ଦେଖନ୍ତୁ, ଭାରତୀୟ ଜନତା ପାର୍ଟିରେ ଆଜି ସାରା ଓଡ଼ିଶାରେ ଲୋକମାନେ ଯୋଡ଼ି ହେଉଛନ୍ତି। ବିଜୁ ଜନତା ଦଳକୁ ପରିତ୍ୟାଗ କରି ଭାରତୀୟ ଜନତା ପାର୍ଟିରେ ଯୋଡ଼ି ହେଉଛନ୍ତି ଏବଂ ବିଜୁ ଜନତା ଦଳରେ ଯେଉଁଭଳି ଭାବରେ ନେତୃତ୍ୱର ସଙ୍କଟ ଏବେ ଦେଖାଦେଇଛି, ଏବେ
ବିଜେଡି ବିଧାୟକ ଜୟନାରାୟଣ ମିଶ୍ରଙ୍କର ବନ୍ଦେ ଉତ୍କଳ ଜନନୀ ଗାନକୁ ନେଇ ବିରୋଧ ଭାଷଣ। ଅନ୍ୟପଟେ ବିଜେଡି ଦଳର ଅନେକ ନେତା, ହଜାର ହଜାର କର୍ମୀ ବିଜେପିରେ ଯୋଗ ଦେବା ଏବେ ଏ ଚର୍ଚ୍ଚାକୁ ଆହୁରି ବିବାଦୀୟ କରିଛି। ଏଭଳି ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ଭାରତୀୟ ଜନତା ପାର୍ଟି ପକ୍ଷରୁ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଆଉ ଏ ଘଟଣାରେ ଏମିତି ହିଁ କିଛି ଦୃଶ୍ୟ ଦେଖିବାକୁ ମିଳିଛି। ବାଲିକୁଦା ବିଜେପି କାର୍ଯ୍ୟାଳୟ ସମ୍ମୁଖରେ ଏଫ୍ସି ଆୟୋଜିତ ଏହି ମିଶ୍ରଣ ପର୍ବରେ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ, ସାଂସଦ ବିଭୁପ୍ରସାଦ ତରାଇ, ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ବିଜେପି ନେତା ସତ୍ୟ ସାରଥୀ ମହାନ୍ତି, ଜିଲ୍ଲା ବିଜେପି ସଭାପତି ପ୍ରତାପ ମିଶ୍ର ପ୍ରମୁଖ ଉପସ୍ଥିତ ରହି ବିଜେପିର କାର୍ଯ୍ୟଧାରା ସହିତ ଜନକଲ୍ୟାଣକାରୀ ଯୋଜନା ଯୋଗୁଁ ବିଜେପି ଆଡ଼କୁ ଲୋକମାନେ ଆକର୍ଷିତ ହେଉଛନ୍ତି ବୋଲି କହିଥିଲେ। ତେବେ ଏହି ମିଶ୍ରଣ ପର୍ବରେ ବଳେଇପୁର, ଅଳାବଳ ଓ ଚଟୁଆ ପଞ୍ଚାୟତର ସରପଞ୍ଚଙ୍କ ସମେତ ବହୁ ୱାର୍ଡ ସଭ୍ୟ ଓ କର୍ମୀ ଅନ୍ୟ ଦଳ ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ଅନ୍ୟପଟେ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ବିଧାୟକ ସାରଦା ଜେନା ବିଜେପି ବିରୋଧରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନକୁ ନେଇ ଭାଷଣବାଜି କରୁଥିବା ବେଳେ ଅନ୍ୟପଟେ ବିଧାୟକଙ୍କର କର୍ମୀମାନେ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିବା ଘଟଣା ବିଜେଡିର 24 ବର୍ଷର ଶାସନକୁ ନେଇ ପ୍ରଶ୍ନବାଚୀ କରିଛି। ସାଧାରଣରେ ଆଙ୍ଗୁଳି ଉଠିଲାଣି ସେ କଥା ଯେ ବିଜେଡି ନେତାଙ୍କ ମୁଣ୍ଡରେ ପଶୁନି। ଏପଟେ କର୍ମୀ ଆଉ ନେତା ଧୀରେ ଧୀରେ ବିଜେପି ଆଡ଼କୁ ମାଡ଼ି ଯାଉଛନ୍ତି। ବିଜେଡି ଧୀରେ ଧୀରେ ଖୋଳ ହେଉଛି। ସାରଦା ବାବୁଙ୍କର କିନ୍ତୁ ବିବାଦୀୟ ମନ୍ତବ୍ୟକୁ ନେଇ ଭାଷଣବାଜି ଚାଲିଛି। ଏକଥା ଆମେ କହୁନୁ, ବିଜେଡିର କିଛି ପୁରୁଣା କର୍ମୀ ଚର୍ଚ୍ଚା କରୁଛନ୍ତି ଯେ ଆମ ବିଧାୟକ ବାବୁ କେବଳ ଗଣମାଧ୍ୟମ ସାମ୍ନାରେ ନିଜର ମନ୍ତବ୍ୟ ରଖିବାରେ ବ୍ୟସ୍ତ, ଏପଟେ କର୍ମୀ ସବୁ ଧୀରେ ଧୀରେ ବିଜେପି ଆଡ଼କୁ ଢଳି ଯାଉଛନ୍ତି। ତେବେ ସାଧାରଣରେ ଚର୍ଚ୍ଚା ହେଉଥିବା ଏ କଥା କେତେ ସତ କେତେ ମିଛ ତାହା ତ ସମୟ କହିବ, କିନ୍ତୁ ବର୍ତ୍ତମାନ ଯାହା ଲାଗୁଛି ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ଆଗାମୀ ପଞ୍ଚାୟତ ନିର୍ବାଚନରେ ବିଜେଡିର ଅସ୍ତିତ୍ୱ ରହିବ ନାହିଁ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଲାଣି। ତେବେ ଦେଖାଯାଉ ବର୍ତ୍ତମାନର ବିଧାୟକ ସାରଦା ବାବୁ ଏଥିପ୍ରତି ଦୃଷ୍ଟି ଦେଉଛନ୍ତି ନା ବିଜେପିର ଟାଣୁଆ ନେତା ସତ୍ୟସାରଥୀ ମହାନ୍ତି ଧୀରେ ଧୀରେ ସାରଦା ବାବୁଙ୍କର ସବୁ ପୁଞ୍ଜିକୁ ଖୋଳ କରି ନିଜ ସଂଗଠନକୁ ମଜବୁତ କରୁଛନ୍ତି। ଦର୍ଶକ ବନ୍ଧୁ, ଏନେଇ ଆପଣମାନଙ୍କର ମତାମତ କ'ଣ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିରେ ଆଜି ସାରା ଓଡ଼ିଶାରେ ଲୋକମାନେ ଯୋଡ଼ି ହେଉଛନ୍ତି। ବିଜୁ ଜନତା ଦଳକୁ ପରିତ୍ୟାଗ କରି ଭାରତୀୟ ଜନତା ପାର୍ଟିରେ ଯୋଡ଼ି ହେଉଛନ୍ତି ଏବଂ ବିଜୁ ଜନତା ଦଳରେ ଯେଉଁଭଳି ଭାବରେ ନେତୃତ୍ୱର ସଙ୍କଟ ଏବେ ଦେଖାଦେଇଛି, ଏବେ ବିଜୁ ଜନତା ଦଳର ନେତୃତ୍ୱକୁ କେହି ଭରସା କରିପାରୁନାହାନ୍ତି ଏବଂ ସେଠି ନେତୃତ୍ୱର ସଙ୍କଟ ଦେଖାଯାଇଛି। ଅପରପକ୍ଷରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ ଲୋକମାନେ ଭରସା କରିଛନ୍ତି। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱରେ ଅନୁପ୍ରାଣିତ ହେଇ ଆଜି ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ବହୁ କାର୍ଯ୍ୟକର୍ତ୍ତା, ତିନୋଟି ସରପଞ୍ଚଙ୍କ ସହ ୱାର୍ଡ଼ ସଭ୍ୟ, ପୂର୍ବତନ ସରପଞ୍ଚ ଆଜି ବିଜୁ ଜନତା ଦଳ ପରିତ୍ୟାଗ କରି ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦେଲେ। ଏହାଦ୍ୱାରା ଏ ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି ଶକ୍ତିଶାଳୀ ହେଲା। ଜଗତସିଂହପୁର ଜିଲ୍ଲାରେ ଭାରତୀୟ ଜନତା ପାର୍ଟି ଶକ୍ତିଶାଳୀ ହେଲା। ଆଗାମୀ ଦିନରେ ଆପଣ ଦେଖିବେ, ବିଜୁ ଜନତା ଦଳରେ ଯେଉଁ ନେତୃତ୍ୱମାନେ ବିଜୁ ଜନତା ଦଳରେ ଯୋଡ଼ି ହେଇଥିଲେ, ସେମାନେ ବିରୋଧୀ ଦଳରେ କେବେ ରାଜନୀତି କରିପାରିବେ ନାହିଁ। ସେମାନଙ୍କର କେବଳ ସତ୍ତାର ମୋହ ଏବଂ ଶାସନର ମୋହ ସେମାନଙ୍କୁ ଘାରିଥିଲା। ଏବେ ବିରୋଧୀ ଦଳରେ ରାଜନୀତି କରି ନପାରିବା କାରଣରୁ ଭାରତୀୟ ଜନତା ପାର୍ଟିର ଲୋକାଭିମୁଖୀ ଯୋଜନା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଓଡ଼ିଶାକୁ ବିକାଶ କ୍ଷେତ୍ରରେ ଆଗକୁ ନେବା ପାଇଁ ଯେଉଁ ଯୋଜନା, ଏଥିରେ ଲୋକମାନେ ଅନୁପ୍ରାଣିତ ହେଉଛନ୍ତି। ବିଜୁ ଜନତା ଦଳକୁ ପରିତ୍ୟାଗ କରି ଭାରତୀୟ ଜନତା ପାର୍ଟିକି ଯୋଡ଼ି ହେଉଛନ୍ତି। ଇଏ ମାତ୍ର 8 ମାସ 9 ମାସ ଭିତରେ ବିଜୁ ଜନତା ଦଳର ଅବସ୍ଥା ଏହା। ଆପଣ ଦେଖନ୍ତୁ, ଆଉ କିଛି ଦିନ ପରେ ବିଜୁ ଜନତା ଦଳ ନିଶ୍ଚିହ୍ନ ହୋଇଯିବ। ବିଜୁ ଜନତା ଦଳରେ କର୍ମୀ ଖୋଜିଲେ ବି ଆପଣମାନେ ପାଇବେନି। ଏ ଭାରତୀୟ ଜନତା ପାର୍ଟିରେ ସମସ୍ତେ ଯୋଡ଼ି ହେବେ। ଆଉ ଏକମାତ୍ର ଦଳ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ହିଁ ବିକଳ୍ପ ଦଳ। ସାରା ଭାରତବର୍ଷରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱରେ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱରେ ଯେଉଁ ବିକଶିତ ଭାରତର ଗଠନ ହେବାର ଯେଉଁ ଲକ୍ଷ୍ୟ ଅଛି, ବିକଶିତ ଓଡ଼ିଶା, ମାନ୍ୟବର ବିକଶିତ ଓଡ଼ିଶାର ବାସ୍ତବତା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେବେ। ଏବଂ ଆପଣ ଦେଖିବେ, ଖାଲି ଏରସମା ବାଲିକୁଦା ନିର୍ବାଚନ ମଣ୍ଡଳୀ କି ଜଗତସିଂହପୁର ଜିଲ୍ଲା ନୁହଁ, ସାରା ଓଡ଼ିଶାରେ ଏବେ ଲୋକମାନେ ବିଜେପି ମୁହାଁ।